ଆଜି ଆମେ ସ୍ୱପ୍ନ ବିଚାର ଆଲୋଚନା କରିବା। ଆମର ଯେଉଁ ବଙ୍ଗୀୟ ପଞ୍ଜିକା ଅନୁଯାୟୀ ଏ ଯେଉଁ ସ୍ୱପ୍ନର ବିଚାର, ମାନେ କେଉଁ ସ୍ୱପ୍ନ ଦେଖିଲେ କ'ଣ ମାନେ ଶୁଭ ଫଳ ହୋଇଥାଏ କିମ୍ବା ଅଶୁଭ ଫଳ ହୋଇଥାଏ। ଆମେ ଯଦି ଦେଖିବା, ଆମର ଯେଉଁ ବଙ୍ଗୀୟ ପଞ୍ଜିକାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ସ୍ୱପ୍ନ ମାତ୍ରେ ଯେ ମିଥ୍ୟା ଏହା ଠିକ୍ ନୁହେଁ। ଅନେକ ଭାବନ୍ତି ସ୍ୱପ୍ନ ମିଥ୍ୟା, ତାହା ଠିକ୍ ନୁହେଁ। ଆମର ଯଦି ସ୍ୱପ୍ନ ଦେଖିବାର ଯେଉଁ ଗୋଟେ ରହିଛି ସମୟ, ତାର ପକ୍ଷ ରହୁଛି, ତାପରେ ସମୟ, ଗ୍ରହର ଏବଂ ଯେଉଁ ସ୍ୱପ୍ନ ଦେଖିବାର ଯେଉଁ ବିଷୟ ଏବଂ ଯେଉଁ ଶୟନକାଳୀନ ଯେଉଁ ଅବସ୍ଥା, ଏସବୁ ପ୍ରଭୃତିକୁ ନେଇ ଆମର ଯେଉଁ ସ୍ୱପ୍ନ ବିଜ୍ଞାନ ତାହା ସମ୍ମତ ହେଲେ ସେ ସ୍ୱପ୍ନ ତାହା ସଫଳ ହୋଇଥାଏ ବୋଲି କୁହାଯାଏ। ଏବଂ ତାହେଲେ ମଧ୍ୟ ଗୋଟିଏ ସ୍ୱପ୍ନ ସହିତ ଅନ୍ୟଟିର ମଧ୍ୟ ଯୋଗାଯୋଗ ରହିବା ମଧ୍ୟ ଦରକାର ଏବଂ ପରସ୍ପର ସଂଯୁକ୍ତ ରହିଲେ ସେ ସ୍ୱପ୍ନ ନିଶ୍ଚିତ ଭାବରେ ତାହା ସଫଳ ହୋଇଥାଏ ବୋଲି କୁହାଯାଏ। ଏବଂ କେଉଁ ପକ୍ଷରେ, ମାନେ କେଉଁ ସମୟରେ, କେଉଁ ପକ୍ଷରେ କେଉଁ ସମୟରେ କିଭଳି ଅବସ୍ଥାରେ ସ୍ୱପ୍ନ ଦେଖିଲେ କିଭଳି ଫଳ ଲାଭ ହୋଇଥାଏ, ତାହାର ମଧ୍ୟ ବୃତ୍ତାନ୍ତ ମଧ୍ୟ ସବିଶେଷ ବର୍ଣ୍ଣନା କରାଯାଇଛି ବଙ୍ଗୀୟ ପଞ୍ଜିକାରେ। ଆମର ସେଥିରେ କୁହାଯାଇଛି ଯେ ଶୁକ୍ଳ ପକ୍ଷର କେଉଁ ତିଥିରେ ସ୍ୱପ୍ନ ଦେଖିଲେ ମାନେ କିଭଳି ଭାବରେ ତା ସଫଳ ହୋଇଥାଏ, ସେ ସମ୍ପର୍କରେ ଆମେ ଜାଣିବା। ନା ଶୁକ୍ଳ ପକ୍ଷର ପ୍ରତିପଦାରେ ସ୍ୱପ୍ନ ଦେଖିଲେ ତା ବିଳମ୍ବରେ ତାର ଫଳ ଦେଖାଯାଇଥାଏ। ଏବଂ ଯଦି ଶୁକ୍ଳ ପକ୍ଷର ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଏକାଦଶୀରେ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନ ପ୍ରାୟ ସତ ହୋଇଥାଏ। ଆଉ ଶୁକ୍ଳପକ୍ଷର ଏକାଦଶୀ, ଦ୍ୱାଦଶୀରେ ଦେଖିଥିବା ଯେଉଁ ସ୍ୱପ୍ନ ସେ ବିଳମ୍ବରେ ତାହା ଫଳ ଲାଭ ହୋଇଥାଏ ଏବଂ ଶୁକ୍ଳପକ୍ଷର ତ୍ରୟୋଦଶୀ, ଚତୁର୍ଦ୍ଦଶୀରେ ସ୍ୱପ୍ନ ତାହା ମିଥ୍ୟା ହୋଇଥାଏ। ଏବଂ ପୂର୍ଣ୍ଣିମା ତିଥିରେ ଦେଖିଥିବା ସ୍ୱପ୍ନ ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥାଏ। ପୂର୍ଣ୍ଣିମା ପକ୍ଷରେ ଯେଉଁ ଦେଖିଥିବା ଯେଉଁ ସ୍ୱପ୍ନ ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥାଏ। ଆଉ କୃଷ୍ଣ ପକ୍ଷର ଯେଉଁ ସ୍ୱପ୍ନ ଦର୍ଶନ, ନା କୃଷ୍ଣ ପକ୍ଷର ପ୍ରତିପଦାରେ ଦେଖିଥିବା ସ୍ୱପ୍ନ ସେ ନିଷ୍ଫଳ ହୋଇଥାଏ ଏବଂ ଦ୍ୱିତୀୟା ତିଥିରେ ଦେଖିଥିବା ଯେଉଁ ସ୍ୱପ୍ନ ସେ ବିଳମ୍ବରେ ତାହା ଫଳ ପ୍ରଦାନ କରିଥାଏ। ଏବଂ କୃଷ୍ଣ ପକ୍ଷର ଯେଉଁ ତୃତୀୟା, ଚତୁର୍ଥୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀରେ ଯେଉଁ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନ ସତ ହୋଇଥାଏ। ତାପରେ କୃଷ୍ଣପକ୍ଷର ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଦଶମୀ, ଏକାଦଶୀ ଏବଂ ତ୍ରୟୋଦଶୀରେ ଯେଉଁ ସ୍ୱପ୍ନ ସେ ପ୍ରାୟ ସତ ହୋଇ ନଥାଏ। ଏବଂ କୃଷ୍ଣପକ୍ଷର ଅଷ୍ଟମୀ, ନବମୀରେ ସ୍ୱପ୍ନ ସେ ବିପରୀତ ଫଳ, ମାନେ ବିପରୀତ ଫଳ ସେ ପ୍ରଦାନ କରିଥାଏ। ଏବଂ ଅମାବାସ୍ୟାରେ ଦେଖିଥିବା ଯେଉଁ ସ୍ୱପ୍ନ ସେ ଦୁଃଖର କାରଣ ହୋଇଥାଏ ବୋଲି ଯେଉଁ ଆମର ପଞ୍ଜିକାରେ ବର୍ଣ୍ଣନା କରାଯାଇଛି। ତାପରେ ପ୍ରହରର ନିରୂପଣ, କେଉଁ ପ୍ରହରରେ ଆପଣ ସ୍ୱପ୍ନ ଦେଖିବେ? ନା ରାତ୍ରିର ପ୍ରଥମ ପ୍ରହରରେ ଦେଖାଯାଇଥିବା ସ୍ୱପ୍ନର ଏକ ବର୍ଷ ମଧ୍ୟରେ ସେ ତା'ର ଫଳ ଦେଖାଇଥାଏ। ଆଉ ରାତ୍ରିର ଯଦି ଦ୍ୱିତୀୟ ପ୍ରହରରେ ସ୍ୱପ୍ନ ଦେଖିଲେ ତା 7 ମାସ ମଧ୍ୟରେ ତାର ଫଳ ସେ ପ୍ରଦାନ କରେ। ତାପରେ ତୃତୀୟ ପ୍ରହରରେ ଦେଖିଥିବା ଯେଉଁ ସ୍ୱପ୍ନ ସେ 3 ମାସ ମଧ୍ୟରେ ତାର ଫଳ ସେ ଦେଖାଇଥାଏ। ଏବଂ ଚତୁର୍ଥ ପ୍ରହରରେ ଦେଖିଥିବା ସ୍ୱପ୍ନ ସେ ମାନେ 10 ଦିନରେ ସେ ତାର ଫଳ ପ୍ରଦାନ କରିଥାଏ। ଆଉ ଯଦି ପ୍ରାତଃକାଳରେ ବା ସକାଳେ, ଯଦି ସକାଳେ ଦେଖିଥିବା ସ୍ୱପ୍ନ ସେ 3 ଦିନରେ ସଫଳ ହୋଇଥାଏ। ଆଉ କିନ୍ତୁ ଯଦି ଆମେ ଯଦି ପୁଣି ନିଦ୍ରା ଗଲେ, ଯଦି ସ୍ୱପ୍ନ ଦେଖିବା, ଭଲ ସ୍ୱପ୍ନ ଆପଣ ଦେଖିଲେ ଯେ ଭଲ ସ୍ୱପ୍ନ ଦେଖିବା ପରେ ଯଦି ଆପଣ ପୁଣି ନିଦ୍ରା ଗଲେ, ତାହେଲେ କ'ଣ ହେବ ନା ସେ ସ୍ୱପ୍ନଟି ସମ୍ପୂର୍ଣ୍ଣ ଭାବରେ ନିଷ୍ଫଳ ହୋଇଥାଏ। ଆହୁରି ମଧ୍ୟ ଯେଉଁ ସ୍ୱପ୍ନ ଦେଖିବାର ବିଧାନ ସମ୍ପର୍କରେ କୁହାଯାଇଛି ଯେ ସ୍ତ୍ରୀ ଲୋକମାନେ ସେମାନଙ୍କର ଶରୀରର ବାମ ଅଙ୍ଗ ଏବଂ ପୁରୁଷମାନେ ସେମାନଙ୍କର ଯେଉଁ ଦକ୍ଷିଣ ଅଙ୍ଗ ବା ଡାହାଣ ପାଖ ମାଡ଼ି ଶୋଇଥିବା ଅବସ୍ଥାରେ ଯଦି ସେମାନେ ସ୍ୱପ୍ନ ଦେଖିଲେ, ତାହେଲେ ସେ ସ୍ୱପ୍ନ ସଫଳ ହୋଇଥାଏ। ଆଉ ପୁରୁଷମାନେ ଯଦି ବାମ ପାଖ ମାଡ଼ି ଶୋଇଲେ ଏବଂ ସ୍ତ୍ରୀ ଲୋକମାନେ ଯଦି ଡାହାଣ ପାଖ ମାଡ଼ି ଶୋଇବା ଅବସ୍ଥାରେ ଯଦି ସେମାନେ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନ ସେ ନିଷ୍ଫଳ ହୋଇଥାଏ, ତା ସତ ହୋଇନଥାଏ। ତାପରେ ଏଥର ଆଲୋଚନା କରିବା ସ୍ୱପ୍ନର ଯେଉଁ ଦର୍ଶନ ସମ୍ପର୍କରେ, କେଉଁ କେଉଁ ସ୍ୱପ୍ନ ଦେଖିଲେ କ'ଣ ଫଳ ମିଳେ। ଯଦି ଅଶ୍ୱତ୍ଥ ବୃକ୍ଷରେ ଆପଣ ଆରୋହଣ କରିବାର ସ୍ୱପ୍ନ ଦେଖିଲେ, ତାହେଲେ ଆପଣଙ୍କୁ ଧନ ଏବଂ ପୁତ୍ର ଲାଭ ହୋଇଥାଏ। ଆଉ କେବଳ ମାତ୍ର ଅଶ୍ୱତ୍ଥ ବୃକ୍ଷର ସ୍ୱପ୍ନ ଦେଖିଲେ ସେଇଟା ଆପଣଙ୍କର ଯେଉଁ ଅର୍ଥ ଏବଂ ମିତ୍ର ଲାଭ ହୋଇଥାଏ। ତାପରେ ପରବର୍ତ୍ତୀ ସ୍ୱପ୍ନ ହେଉଛି ନା ସ୍ୱପ୍ନରେ ଆସନ ଉପରେ ବସିଥିବା ଅବସ୍ଥାରେ ନିଦ୍ରାଭଙ୍ଗ ହେଲେ ଦେବୀ ଲକ୍ଷ୍ମୀ ଆପଣଙ୍କ ପ୍ରତି ସଦୟ ହେଉଛନ୍ତି ବୋଲି ଏଇଟା ଆପଣ ଜାଣିପାରିବେ। ଏବଂ ଯଦି ଆପଣ ନିଜକୁ ଆକାଶ ମାର୍ଗରେ ଭ୍ରମଣ କରିବାର ଯଦି ସ୍ୱପ୍ନ ଦେଖନ୍ତି, ତାହେଲେ ଆପଣଙ୍କୁ ମାନେ ପ୍ରବାସବାସୀ ବା ଦୂର ଯାତ୍ରା କରିବାର ସମ୍ଭାବନା ରହିଛି। ଏବଂ ଆପଣ ଯଦି ବିଦେଶ ଭ୍ରମଣ କରିବାର ଯଦି ସ୍ୱପ୍ନ ଦେଖିଲେ, ସେଇଟା ଆପଣଙ୍କର ଉନ୍ନତି ହୋଇଥାଏ। ଏବଂ ଲେଖିବା କିମ୍ବା ଶସ୍ୟଧାର ପ୍ରଭୃତି ଶସ୍ୟ, ମାନେ ଆପଣଙ୍କର ଲେଖନୀ କିମ୍ବା ଆପଣଙ୍କର ଯେଉଁ ଶସ୍ୟାଧାର, ଏସବୁ ପ୍ରଭୃତିର ଯେଉଁ ସ୍ୱପ୍ନ ଦେଖିବା, ସେଇଟା ଶିକ୍ଷା ଲାଭ ହୋଇଥାଏ। ଆଉ ଯଦି ଆପଣ କାଦୁଅର ସ୍ୱପ୍ନ ଦେଖିଲେ, ସେଇଟା ଋଣ ଭାର ସେ ବୃଦ୍ଧି ପାଇଥାଏ। ଏବଂ ନିଜେ କ୍ରନ୍ଦନ କରିବାର, ଆପଣ କାନ୍ଦୁଛନ୍ତି ଏଇଭଳି ସ୍ୱପ୍ନ ଦେଖିଲେ ସେଇଟା ଶୁଭ ଫଳ ପ୍ରଦାନ କରେ, ନିଜେ କାନ୍ଦିବାର ସ୍ୱପ୍ନ ଦେଖିଲେ। ଏବଂ ମୁଣ୍ଡରେ ଯଦି ଟୋପି, ଯଦି ଆପଣଙ୍କର ମୁଣ୍ଡରେ ଟୋପିର ସ୍ୱପ୍ନ ଆପଣ ଦେଖିଲେ, ତାହେଲେ ଆପଣ ବଡ଼ ଲୋକ ହେବାର ବା ଆଧିପତ୍ୟ ହେବାର ବା ଧନ ଲାଭ କରିବାର ବା ଆୟୁ ଲାଭ କରିବାର ଏ ହେଉଛି ସୂଚନା ଦିଏ। ତାହେଲେ ଯଦି ଆପଣ ଡାକିନୀର ସ୍ୱପ୍ନ ଦେଖିଲେ, ଭୂତ ପ୍ରେତ ଡାକିନୀର ସ୍ୱପ୍ନ ଦେଖିଲେ, ଏଇଟା ଆପଣଙ୍କୁ ବିପଦର ସେ ସମ୍ଭାବନା ରହିଛି। ତାପରେ ପ୍ରାସାଦର ମାନେ ବିରାଟ କୋଠା ଘରର ସ୍ୱପ୍ନ ଯଦି ଆପଣ ଦେଖିଲେ, ସେଇଟା କିଞ୍ଚିତ ଆପଣଙ୍କ ଅଳ୍ପ କିଛି ଧନ ଲାଭ ହୋଇଥାଏ। ତାପରେ ପାଦୁକାର ମାନେ ଗୋଡ଼ର ଜୋତା କିମ୍ବା ପାଦୁକାର ସ୍ୱପ୍ନ ଦେଖିଲେ ଉତ୍ତମ ସ୍ତ୍ରୀ ଲାଭ ହୋଇଥାଏ ବୋଲି ଆମର ସ୍ୱପ୍ନ ବିଜ୍ଞାନ କହୁଛି। ଏବଂ ପ୍ରବାସ ଗମନର ସ୍ୱପ୍ନ ଦେଖିଲେ, ବିଦେଶକୁ ଆପଣ ଭ୍ରମଣ କରୁଛନ୍ତି ସେଭଳି ସ୍ୱପ୍ନ ଦେଖିବା, ସେଇଟା ହେଉଛି ପୀଡ଼ାଦାୟକ, ପୀଡ଼ା ଲାଭ ହୋଇଥାଏ। ଏବଂ ବରଫ ପାନ କରିବାର ସ୍ୱପ୍ନ ଦେଖିଲେ ଆପଣଙ୍କୁ ଆନନ୍ଦ ଲାଭ ଦେଇଥାଏ। ଏବଂ ସ୍ୱପ୍ନରେ ବନ୍ଧୁକ ଦେଖିଲେ ସେଇଟା ସନ୍ତୋଷ ଲାଭ ହୋଇଥାଏ। ଏବଂ ଯଦି ଆପଣ ବାନ୍ତି କରିବାର ସ୍ୱପ୍ନ ଦେଖନ୍ତି, ସେଇଟା ଆପଣଙ୍କୁ ପୀଡ଼ା ପ୍ରଦାନ କରିଥାଏ। ତାପରେ ପକ୍ଷୀର ସ୍ୱପ୍ନ ମଧ୍ୟ ରହିଛି। କେଉଁ ପକ୍ଷୀର ସ୍ୱପ୍ନ ଦେଖିଲେ କ'ଣ ହୁଏ? ସ୍ୱପ୍ନରେ ଆପଣ ଯଦି ଓଟ ଦେଖିଲେ, ସ୍ୱପ୍ନରେ ଆପଣ ଗୋଟେ ପଶୁ ଦେଖିଲେ, ଓଟ ଦେଖିଲେ, ଓଟ ଦେଖିବାର ଅର୍ଥ ହେଉଛି ଆପଣଙ୍କୁ ଅର୍ଥ ଲାଭ ହେବ। କିନ୍ତୁ ଓଟ ଉପରେ ଆରୋହଣ କରିବା ବା ଓଟ ଉପରେ ଚଢ଼ିବାର ସ୍ୱପ୍ନ ଦେଖିଲେ ସେଇଟା ଆପଣଙ୍କର ମୃତ୍ୟୁର କାରଣ ହୋଇଥାଏ। ତାପରେ କପୋତର ସ୍ୱପ୍ନ ଦେଖିଲେ ଆପଣ ଲକ୍ଷ୍ମୀ ଦେବୀଙ୍କର କୃପା ଆପଣଙ୍କୁ ମିଳିଥାଏ। ଏବଂ କୁକୁର, କୁକୁଡ଼ା କିମ୍ବା ବରାହର ସ୍ୱପ୍ନ ଦେଖିଲେ ସୁକନ୍ୟା ଲାଭ ହୋଇଥାଏ। ତାପରେ ସ୍ୱପ୍ନରେ ଠେକୁଆ ଦେଖିଲେ ଲୋକଙ୍କ ଠାରୁ ଅପ୍ରୀତି ଭାଜନ ହେବାକୁ ଆପଣଙ୍କୁ ପଡ଼ିଥାଏ। ତାପରେ ଗୋରୁ ଗାଈର ସ୍ୱପ୍ନ ଦେଖିଲେ କୃଷ୍ଣବର୍ଣ୍ଣ ପୁତ୍ର ବା ସାମାନ୍ୟ ଅର୍ଥ ଲାଭ ହୋଇଥାଏ ବୋଲି ମଧ୍ୟ ତାହା ବର୍ଣ୍ଣନା କରାଯାଇଛି। ଏବଂ ଘୋଡ଼ାର ସ୍ୱପ୍ନ ଦେଖିଲେ ଉଚ୍ଚ ପଦ ବା ଅର୍ଥ ଲାଭର ଅଥବା କୁଟୁମ୍ବ ବୃଦ୍ଧି ପାଇବାର ସୂଚନା ଦେଇଥାଏ। ଏବଂ ବିରାଡ଼ି ସ୍ୱପ୍ନ ଦେଖିଲେ ସେ ନିଜ ଘରୁ ଚୋରି କିମ୍ବା ହଠାତ୍ ବିପଦର ମଧ୍ୟ ସେ ସମ୍ଭାବନା ଦେଇଥାଏ। ଯଦି ଆପଣଙ୍କୁ ବିଛା କାମୁଡ଼ିବାର ସ୍ୱପ୍ନ ଦେଖିଲେ, ଏଇ ସ୍ୱପ୍ନ ଦେଖିବା ଅର୍ଥ ଅର୍ଥ ଏବଂ ଯଶ ଲାଭ ହୋଇଥାଏ। ଆଉ ଯଦି ଆପଣ ଶୁଣ୍ଢରେ ଆପଣଙ୍କର ବୃଷ ବା ଷଣ୍ଢର ସ୍ୱପ୍ନ ଯଦି ଆପଣ ଦେଖିଲେ, ଷଣ୍ଢର ସ୍ୱପ୍ନ ଦେଖିଲେ ଏଇଟା କୁଟୁମ୍ବ ବୃଦ୍ଧି ହୋଇଥାଏ, ଏ ସଂକେତ ଦିଏ। ଆଉ ମତ୍ସ୍ୟ ବା ମାଛର ସ୍ୱପ୍ନ ଦେଖିଲେ ଉତ୍ତମ ସ୍ତ୍ରୀ ଲାଭ ହୋଇଥାଏ। ଏବଂ ମହିଷୀ ପୃଷ୍ଠରେ ଆରୋହଣ କରିବାର ସ୍ୱପ୍ନ ଅର୍ଥ ହେଉଛି ସେଇଟା ମୃତ୍ୟୁ ଲାଭ ହୋଇଥାଏ। ଏବଂ ଯେଉଁ ସମସ୍ତ ସ୍ୱପ୍ନ ଅନିଷ୍ଟଜନକ, ଯେଉଁଟା ଖରାପ ସ୍ୱପ୍ନ, କେବଳ ସେଇ ସମସ୍ତ ସ୍ୱପ୍ନ ଦେଖିବା ପରେ ଯଦି ପୁଣି ନିଦ୍ରା ଯିବା ଉଚିତ। ଯଦି ଖରାପ ସ୍ୱପ୍ନ ଆପଣ ଦେଖୁଛନ୍ତି, ଉଠିବେ ନାହିଁ, ପୁଣି ଶୋଇଯିବେ। ଏଇ ଯେଉଁ କାରଣ ନିଦ୍ରାରେ ସ୍ୱପ୍ନ ନିଷ୍ଫଳ ହୋଇଥାଏ। ଯଦି ଆପଣ ଖରାପ ସ୍ୱପ୍ନ ଦେଖିଲେ ପୁଣି ଶୋଇଯିବେ, ତା ଫଳରେ ସେ ସ୍ୱପ୍ନଟି ନିଷ୍ଫଳ ହୋଇଯିବ। କିନ୍ତୁ ମଙ୍ଗଳଜନକ ଯଦି ଭଲ ସ୍ୱପ୍ନ ଆପଣ ଦେଖୁଛନ୍ତି, ସେ ସ୍ୱପ୍ନ ଦେଖିବା ପରେ ପୁଣି ଯଦି ଆପଣ ନିଦ୍ରିତ ହୋଇଥିଲେ ସେ ସ୍ୱପ୍ନ ମଧ୍ୟ ସେଇଟା ମଧ୍ୟ ନିଷ୍ଫଳ ହୋଇଯାଏ। ତେଣୁ ଭଲ ସ୍ୱପ୍ନ ଦେଖିଲେ ଆଉ ଶୋଇବେ ନାହିଁ, ତା ଫଳରେ କି ସେଇ ସ୍ୱପ୍ନଟି ସେ ସଫଳ ହେବ। ଯଦି ଆପଣ ସ୍ୱପ୍ନରେ ଯଦି ଦେଖିଲେ ଯେଉଁ ଝରଣା ଦେଖିଲେ, ଝରଣା ଦେଖିବାର ଅର୍ଥ ଆପଣଙ୍କ ଜୀବନରେ ଆଗକୁ ଭଲ ସମୟ ଆସୁଛି ଏବଂ ଭଲ ସମୟ ଆସିବା ସହ ମଧ୍ୟ ଅଧିକ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ଏଇ ଯେଉଁ ସୂଚନା ଦିଏ, ଯଦି ଆପଣ ସ୍ୱପ୍ନରେ ଝରଣା ଦେଖିଲେ। ଏବଂ ରାତିରେ ଶୋଇବା ପରେ ଅନେକ ଅଜବ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି, କିନ୍ତୁ ସ୍ୱପ୍ନ ଆଖି ବନ୍ଦ କରୁ କରୁ ଏମିତି ଆସିଥାଏ ଯେମିତି ବାସ୍ତବରେ ସେମିତି କିଛି ମାନେ ଘଟିଯାଉଛି ବୋଲି ଆପଣଙ୍କୁ ମନେ ହେଉଥାଏ। ତେଣୁ ଏଇ ସମୟରେ ହଠାତ୍ ନିଦ ମଧ୍ୟ ଭାଙ୍ଗିଯାଏ ଏବଂ ଆପଣ ନିଶ୍ଚିତ ଭାବେ ଅନେକ ସମୟରେ ମଧ୍ୟ ଅନୁଭବ ମଧ୍ୟ କରୁଥିବେ ଯେ ରାତିରେ ଦେଖୁଥିବା କିଛି ସ୍ୱପ୍ନ ଭବିଷ୍ୟତରେ ସତ ହେଉଛି, ଅର୍ଥାତ୍ ସ୍ୱପ୍ନ ବାସ୍ତବତାରେ ତା ବଦଳି ଯାଉଛି। ଆଉ ସେଇଥିପାଇଁ ଶୋଇବା ବେଳେ ଦେଖୁଥିବା ସ୍ୱପ୍ନ କିମ୍ବା ପାହାନ୍ତିଆ ସ୍ୱପ୍ନ ସେ ସତ ହୋଇଥାଏ ବୋଲି ଅନେକ ଭାବନ୍ତି। ଏବଂ ହେଲେ ଆମର ଯେଉଁ ସ୍ୱପ୍ନ ବିଜ୍ଞାନ ଯାହା କହୁଛି, ଆମର ଯେଉଁ ସ୍ୱପ୍ନ ବିଜ୍ଞାନ ଆମେ ଶୋଇଥିବା ଅବସ୍ଥାରେ ଆମେ କେମିତି ସ୍ୱପ୍ନ ଦେଖିଲେ ତାହା ସତ ହୋଇଥାଏ, ଏ ନେଇ ମଧ୍ୟ ଅନେକ ଲୋକ ସେମାନେ ଭାବନ୍ତି ଏବଂ ଜୀବନରେ ସେ କ'ଣ ପ୍ରଭାବ ପକାଇବ, ଏସବୁ ସମ୍ପର୍କରେ ଆମର ଯେଉଁ ସ୍ୱପ୍ନ ଶାସ୍ତ୍ରରେ ମଧ୍ୟ ଅନେକ ପ୍ରକାରର ବର୍ଣ୍ଣନା କରାଯାଇଛି। ଏବଂ ସ୍ୱପ୍ନ ଶାସ୍ତ୍ରରେ ଯେଉଁ ତିନୋଟି ସ୍ୱପ୍ନ ବିଷୟରେ ବିଶେଷ ଭାବରେ କୁହାଯାଇଛି, ଯଦି ଆପଣ ଏଇ ତିନୋଟି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରେ। ତାହେଲେ ଆସନ୍ତୁ ଜାଣିବା ସେ ଯେଉଁ ତିନୋଟି ସ୍ୱପ୍ନ ସମ୍ପର୍କରେ। ଯଦି ଆପଣ ସ୍ୱପ୍ନରେ ଝରଣା ଦେଖୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ, ମୁଁ କହିଲି, ନିଶ୍ଚିତ ଭାବରେ ଯେଉଁ ଶୁଭ ସମୟ ସେ ନିଶ୍ଚିତ ଆସୁଛି ଏବଂ ଆପଣଙ୍କ ଜୀବନରେ ଆଗକୁ ଭଲ ହେବାର ରହିଛି ଏବଂ ଆପଣଙ୍କ ଜୀବନରେ ମଧ୍ୟ ଧନ ପ୍ରାପ୍ତି ହେବାର ମଧ୍ୟ ସେ ରହିଛି, ମଧ୍ୟ ସମ୍ଭାବନା ରହିଛି ବୋଲି ମଧ୍ୟ ଏଇଭଳି ଭାବରେ ସେ ଦର୍ଶାଇଥାଏ। ଏବଂ ଯଦି ଆପଣଙ୍କ କୌଣସି ଆବର୍ଜନା ବା ଆବର୍ଜନାପୂର୍ଣ୍ଣ ଝରଣା ଯଦି ବହୁଥିବାର ଆପଣ ଦେଖନ୍ତି, ତେବେ ଏହାକୁ ସ୍ୱପ୍ନଶାସ୍ତ୍ରରେ ଅଶୁଭ ବୋଲି ତାକୁ କୁହାଯାଇଛି। ସେଇଭଳି ଯଦି ସ୍ୱପ୍ନରେ ଆପଣ ଯଦି ସ୍ୱପ୍ନରେ ଦେଖିଲେ ଶିବଲିଙ୍ଗରେ ଆପଣ କ୍ଷୀର ଢାଳୁଥିବାର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ସଂକେତ ପ୍ରଦାନ କରିଥାଏ। ଏହାର ଅର୍ଥ ହେଉଛି ଆପଣଙ୍କର ଧନ ପ୍ରାପ୍ତିର ଯୋଗ ରହିଛି। ତେଣୁ ଏହି ସ୍ୱପ୍ନ ଖୁବ୍ ଭାଗ୍ୟଶାଳୀ ଲୋକଙ୍କୁ ଆସିଥାଏ। ତେଣୁ ରାତିରେ ଶୋଇବା ପରେ ଆମେ ଆକାଶରେ ଉଡ଼ୁଥିବା ଭଳି ଅଜବ ସ୍ୱପ୍ନ ଆମେ ଦେଖିଥାଉ। ହେଲେ ଆପଣ ଜାଣିଛନ୍ତି କି ଯେ ସ୍ୱପ୍ନ ପଛରେ ଅନେକ କାରଣ ମଧ୍ୟ ରହିଛି। ତେଣୁ ସ୍ୱପ୍ନ ଅନୁସାରେ ଯଦି ଆପଣ ଏଭଳି ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁବ୍ ଶୁଭଦାୟକ ହୋଇଥାଏ ବୋଲି ମଧ୍ୟ ଅନେକ ମାନେ ଶକୁନ ଶାସ୍ତ୍ରରେ ତା ବର୍ଣ୍ଣନା କରାଯାଇଛି।
ତେଣୁ ସ୍ୱପ୍ନ ଦେଖିଥିଲେ ଆପଣ ଜୀବନରେ ଖରାପ ସମୟ ପରି ଶୁଭ ସମୟ ମଧ୍ୟ ହେଉଛି। ତେଣୁ ଯେକୌଣସି କାମ କରିବାକୁ ଗଲେ ସେଥିରେ ସଫଳ ହେବେ। ତେବେ ଆମେ ଏଠାରେ ଯେ କହି ରଖୁଛୁ, ଏହି ସମସ୍ତ ଯେଉଁ ସ୍ୱପ୍ନ ଆମର ସ୍ୱପ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଭଲ ସ୍ୱପ୍ନ ଦେଖିଲେ, ତାହେଲେ ଆପଣ ପୁଣି ନିଦରେ ଶୋଇବେ ନାହିଁ। ସେ ଶୋଇଲା ମାନେ ସେଇ ଯେଉଁ ଭଲ ସ୍ୱପ୍ନଟି ସେ ନିଷ୍ଫଳ ହୋଇଯିବ। ଆପଣ ଜାଗ୍ରତ ହେବାକୁ ପଡ଼ିବ, ଭଗବାନଙ୍କର ନାମ ଜପ କରିବାକୁ ପଡ଼ିବ, ଯାହାଫଳରେ କି ସେଇ ସ୍ୱପ୍ନ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ଯେଉଁ ବଙ୍ଗୀୟ ପଞ୍ଜିକାରେ ଥିବା ଯେଉଁ ସ୍ୱପ୍ନ ବିଚାର ଆପଣମାନେ ଶୁଣିଲେ, ଆଶା କରେ ଏଇ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।